ବଢ଼ିବ ବର୍ଷା, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବିଶେଷକରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। 30 ତାରିଖ ଓ ଜୁଲାଇ 1 ତାରିଖରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 30 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ଜୁଲାଇ 1 ତାରିଖରେ ନୟାଗଡ଼, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ଆଜି ଓ ଆସନ୍ତାକାଲି କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
डेवलप होने वाली है नॉर्थ बे ऑफ बंगाल और एडजॉइनिंग कोस्टल बांग्लादेश और वेस्ट बंगाल रीजन के ऊपर 29 जून के आसपास। उसके प्रभाव में अगले उसके 29 जून के सब्सिक्वेंट 24 our में हम एक्सपेक्ट कर रहे हैं कि एक लो प्रेशर एरिया बनने की संभावना है, जिससे कि उड़ीसा के ऊपर जो है रेनफॉल की गतिविधियां बढ़ सकती हैं। आइसोलेटेड हैवी रेनफॉल हो सकता है बरगढ़, संबलपुर, झारसुगुड़ा, सुंदरगढ़, क्योंझर, मयूरभंज डिस्ट्रिक्ट में, जहां येलो वार्निंग दी गई है। कोस्टल उड़ीसा में थंडरस्टॉर्म, लाइटनिंग, गस्टी 30-40 के रह सकती है, इसकी वजह से येलो वार्निंग दी गई है। डे 3 29 तारीख को सुंदरगढ़, क्योंझर, मयूरभंज, बालासोर, भद्रक में आइसोलेटेड हैवी रेनफॉल की येलो वार्निंग दी जाती है। 30 तारीख को हम एक्सपेक्ट कर रहे हैं लो प्रेशर बनने की वजह से जो है डे 5 यानी 1 जुलाई को साउथ उड़ीसा में जो है गतिविधियां बढ़ेंगी, तो उसमें कालाहांडी, कंधमाल, नयागढ़ को ऑरेंज वार्निंग दी गई है इसमें heavy to very heavy rainfall की वजह से। बाकी जो
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଆଉ ଏକ ଲଘୁଚାପ ଆସୁଛି, ଫଳରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ।
ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ଆସୁଛି ଆଉ ଗୋଟେ ଲଘୁଚାପ, ଯୋଉଥିପାଇଁ କି ବର୍ଷା ବଢିବ, ଯାହାକି ଯୋଉ ନିଅଣ୍ଟିଆ ବର୍ଷା ରହିଥିଲା ରାଜ୍ୟରେ ତାହାକୁ ପୂରଣ କରିବ। ଏହା ସେଥିପାଇଁ ଯେ ଦେଖିବା ଲଘୁଚାପ ଏବେ ବି ଅଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ସ୍ଥିତି ଏବେ ମଧ୍ୟ ଜାରି ରହିଥିଲା ବେଳେ ପୁଣି ଆଉ ଗୋଟେ ଲଘୁଚାପ ଆସୁଛି, ଯୋଉଟା କି ଅଧିକ ବର୍ଷା କରାଇବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। 29 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଯୋଉ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳସ୍ଥିତ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା ଯେ ଦେଖିବା 24 ଘଣ୍ଟା ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପ୍ରଭାବ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ଏଇ ଯୋଉ ବର୍ଷାର ପ୍ରଭାବରେ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ, ଯୋଉଥିପାଇଁ କି ବର୍ଷାର ସ୍ଥିତି ମଧ୍ୟ ବଢିବ, ଯାହା ଫଳରେ କି ଯୋଉ ନିଅଣ୍ଟିଆ ବର୍ଷା ରହିଥିଲା ତାହା କୋଉଠି ନା କୋଉଠି ପୂରଣ ହବ। ତାପରେ ଚାଷ ପାଇଁ ପାଗ ଅନୁକୂଳ ମଧ୍ୟ ରହିଛି। ବର୍ଷା ମଧ୍ୟ ଏବେ ରହିଛି କିଛିଟା ଜିଲ୍ଲା, ରାଜ୍ୟର କିଛିଟା ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷାର ସ୍ଥିତି ମଧ୍ୟ ଏବେ ରହିଛି। ଯଦି ଦେଖିବା ଆଉ ଏକ ଲଘୁଚାପ ଆସିବା ଫଳରେ ହୁଏତ ବର୍ଷାର ପରିମାଣ ବଢିପାରିବ, ଆଉ ତା ଫଳରେ ରାଜ୍ୟରେ ନିଅଣ୍ଟିଆ ବର୍ଷାର ଯୋଉ ସ୍ଥିତି ରହିଛି ତାହାକୁ ଭରଣା କରିପାରିବ।
ବିଲକୁଲ, ବର୍ଷାର ପରିମାଣ ବଢ଼ିବ ଏବଂ ଆଉ ଏକ ଲଘୁଚାପ ଆସୁଛି, ଫଳରେ ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।